ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବିଷୟର ନାଁ ରହିଛି ଶିକ୍ଷକଙ୍କ ସିଂହନାଦ। ହଁ, ଶିକ୍ଷକଙ୍କ ସିଂହନାଦ ଆରମ୍ଭ ହୋଇଛି। ସରକାର ଏଥର ସମ୍ଭାଳିବେ, କାହିଁକି ନା ସରକାର ଯେଉଁ ତୋଷଣ ପୋଷଣ ନୀତି ଅବଲମ୍ବନ କରୁଛନ୍ତି, ତାହାକୁ କେବେ ଗ୍ରହଣୀୟ ନୁହେଁ ଏବଂ ଶିକ୍ଷକ ସମାଜ ଦୁର୍ବାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇଛି। ସେ ସମ୍ବନ୍ଧରେ ଡିଟେଲ୍ସ ଜାଣିବା, ଶିକ୍ଷକଙ୍କ ବ୍ୟଥା କ'ଣ ରହିଛି ଜାଣିବା, ଶିକ୍ଷକଙ୍କ ନେତାମାନଙ୍କର କଥା ସହ ରାଲି ସମ୍ବନ୍ଧରେ ଡିଟେଲ୍ସ ଅପଡେଟ୍ ଏ ଭିଡ଼ିଓରେ ଆପଣ ପାଇବେ। ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଏବଲିଶ କଣ୍ଟ୍ରାକ୍ଚୁଆଲ ABC ଲେଖିବାକୁ ଜମାରୁ କମେଣ୍ଟର ଭୁଲିବେ ନାହିଁ, କାହିଁକି ନା ଏବଲାଇଜଡ କଣ୍ଟ୍ରାକ୍ଚୁଆଲ ନିଶ୍ଚିତ ଭାବରେ ଆମର ହକ୍ ଏବଂ ଆମକୁ ନେବାକୁ ହିଁ ପଡ଼ିବ ସରକାରଙ୍କ ଠାରୁ ଏବଂ ସରକାରଙ୍କ ଠାରୁ ଏହାକୁ ନେବାକୁ ସିଂହନାଦ ଆରମ୍ଭ ହୋଇଯାଇଛି। ତା ପୂର୍ବରୁ ଖବର ଟିକେ ଦେଖିନେବା। ଦେଖନ୍ତୁ, ସୈନିକ ସ୍କୁଲର ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନିମନ୍ତେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2022 ଠାରୁ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ଆବେଦନ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ST and SC Development, Minorities and Backward Classes Welfare Department ତରଫରୁ 29/10/2022ରେ ଲେଟରଟି ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ହେବା ପାଇଁ ଲେଟରଟି ହୋଇଛି ଯେ ଆପଣଙ୍କର ହଷ୍ଟେଲ ମେସ୍ ମ୍ୟାନେଜମେଣ୍ଟରେ pre matric scholarship and eligible ST and SC students residing in the residential schools of this department ରେ ଆପଣଙ୍କର ରହିଛି ADW of the sub collector concerned, teacher ରହିବେ, WEO ରହିବେ, ଯେଉଁଥିରେ କି ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଖୋଲାଯାଇ ପିଲାମାନଙ୍କର ଯେଉଁ ଆପଣଙ୍କର ହଷ୍ଟେଲର ଖର୍ଚ୍ଚ, ସେ ଖର୍ଚ୍ଚ ସବୁ ଚାଲିବ। Headmaster and headmistress are directed to make necessary application to their respective bank by enclosing a copy of this order and get co-signed change 15/11/2022। ତ 15/11/2022 ମଧ୍ୟରେ ଆପଣଙ୍କୁ ଚେଞ୍ଜ କରିବାର ଅଛି। ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅପରେଟେଡ୍ ହେବ head teachers and senior most teacher of the concerned sign as co-signed WEO, ADO as the case may be. ଯଦି ହେଡ୍ ଟିଚର ନାହାନ୍ତି, ତାହେଲେ WO, ADO, senior ଟିଚରଙ୍କ ସହିତ ଗୋଟିଏ ଜଏଣ୍ଟ ଆକାଉଣ୍ଟ ହେବ ଏବଂ it is hereby clarified that WO, ADO will continue to perform their other normal duties, visiting school, hostel, ଏସବୁ ଚାଲିବ। ତ ଏଇ ଥିଲା ଆପଣଙ୍କର ଜଏଣ୍ଟ ଆକାଉଣ୍ଟର ଖବର। ବର୍ତ୍ତମାନ ଆସିବା, ଦେଖନ୍ତୁ, Director of Secondary Education, Odisha, Bhubaneswar, 28/10/2022ରେ all district education of the ଷ୍ଟେଟ୍କୁ ମାଗି ଦେଇଛନ୍ତି CCR regular preparation gradation list LSES ଟିଚରମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା। ଦେଖନ୍ତୁ ଯେ 1/11/2022 ସୁଦ୍ଧା ଯେଉଁମାନେ 3 ଇୟର୍ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କର ଡାଟା ମାଗି ଦେଇଛନ୍ତି ସରକାର। ତ ଏଇସବୁ ଡାଟା ଗୁଡ଼ିକ ମାଗି ଦେଇଛନ୍ତି। ତ ଆମେ ଡିଟେଲ୍ସ ଖବରକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଶୁଣିବା ନେତାଙ୍କ ମୁହଁରୁ ବ୍ୟଥା, ସରକାରୀ ର ସରକାରଙ୍କର ମାରଣ ନୀତି ଶିକ୍ଷକଙ୍କ ପାଇଁ କେବେ ବି ଚଳିବ ନାହିଁ। ଆମେ ଏହାକୁ ସପୋର୍ଟ କରୁନୁ, ତ ଆପଣ ମଧ୍ୟ ସପୋର୍ଟ କରନ୍ତୁ ନାହିଁ। ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଏଇ ଭିଡ଼ିଓ ଦ୍ୱାରା ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଯେ ଶିକ୍ଷକ ସମାଜ ଦୁର୍ବଳ ନୁହେଁ, ଶିକ୍ଷକ ସମାଜର ସିଂହନାଦ ଆରମ୍ଭ ହୋଇଛି ଏବଂ ସରକାର ଏଥର ମାନି ନେବାକୁ ପ୍ରସ୍ତୁତ ହୁଅନ୍ତୁ। ଏସବୁ ସିଷ୍ଟମ୍ 6 ଇୟର୍ ଆପଣଙ୍କର ଏଡ୍ ସହ କଣ୍ଟ୍ରାକ୍ଚୁଆଲକୁ ସମ୍ପୂର୍ଣ୍ଣ ରୂପେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରୁ ହଟେଇବା ପାଇଁ ଯୋଜନା କରିବାକୁ ସରକାରଙ୍କୁ ବାଧ୍ୟ କରିବେ ପ୍ରାଥମିକ ଶିକ୍ଷକ ସଂଘ, କାହିଁକି ନା ଆପଣ ଏଥିରେ ଟିକିଏ ଝଲକ ଦେଖି ନିଅନ୍ତୁ।
ଯେ ମେମୋ ହେଇଗଲା, ଆମେ ବହୁତ ଖୁସି, ଆପଣମାନେ ଡିଓ ଲେଭେଲରେ ଲାଗନ୍ତୁ, ଅର୍ଡ଼ରଟି କାର୍ଯ୍ୟକାରୀ ହେବ। ମୋର ସେଇ ନେତୃତ୍ୱମାନଙ୍କୁ ପ୍ରଶ୍ନ ଯେ ବିଗତ ଦିନରେ ଆପଣମାନେ ବାଜା ବଜେଇ, ବେକରେ ଫୁଲମାଳ ପକେଇକି ରାଜ୍ୟ ସାରା ମେସେଜ ଦେଲେ, ସମସ୍ତଙ୍କୁ କ୍ଲାରିଫାଏ କଲେ ଯେ ଏ ଅର୍ଡ଼ରଟି 2004 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗୁ ହେବ। କ୍ଲାରିଫାଏ କଲେ, ଗୋଟେ ଐତିହାସିକ ନିଷ୍ପତ୍ତି ବେଲେ ସବୁ ରାଜ୍ୟ ସାରା ମେସେଜ ଦେଲେ। ତାପରେ ବିଭିନ୍ନ ହ୍ୱାଟ୍ସଆପ୍ରେ ଘୁରି ବୁଲିଲା, ମୋ 13 ବ୍ୟାଚ୍ର ଏତିକି ହଜାର ଟଙ୍କା, କାହାର 57,000, କାହାର 62,000, କାହାର 65,000। ଆପଣମାନେ ସମସ୍ତେ ଦେଖିଥିବେ, ଅନୁଭବ ମଧ୍ୟ କରିଥିବେ। ଏ ନେଇ ଯେତେବେଳେ ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା କଲୁ ଟିକେ କ୍ଲାରିଫାଏ ହେବା ପାଇଁ, ସେତେବେଳେ ସମସ୍ତେ କହିଥିଲେ, ସବୁ ବିଭାଗର ଅଧିକାରୀମାନେ କହିଥିଲେ ଯେ ଅର୍ଡ଼ରଟି ଟିକେ କ୍ଲିୟର ହେଉନି ଆଉ ଏଥିପାଇଁ ହୁଏତ ଗୋଟେ କ୍ଲାରିଫିକେସନ୍ ଆବଶ୍ୟକତା ପଡ଼ୁଛି ନିଶ୍ଚିତ ଭାବରେ। ସାଙ୍ଗେ ସାଙ୍ଗେ ସେଇ ନେତୃତ୍ୱମାନେ ଲାଇଭକୁ ଆସିଲେ ବୁଧବାର ଦିନ ସନ୍ଧ୍ୟାରେ ଆଉ ସମସ୍ତଙ୍କୁ କହିଲେ ଯେ ଆମେମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବୁଲିଲୁ, ବିଭିନ୍ନ ଅଧିକାରୀଙ୍କୁ ସେମାନେ ଭେଟିଲେ, ମନ୍ତ୍ରୀଙ୍କୁ ଭେଟିଲେ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଲେ, ଆମ କମିଶନରଙ୍କୁ ଭେଟିଲେ, ଲ ଜିଏ ଡିପାର୍ଟମେଣ୍ଟକୁ ଭେଟିଲେ, ଫାଇନାନ୍ସ ଡିପାର୍ଟମେଣ୍ଟ ଭେଟିଲେ, ବିଭିନ୍ନ ଅଧିକାରୀଙ୍କୁ ଭେଟିଲେ। ଆଉ ସମସ୍ତେ କହିଲେ ତାଙ୍କୁ, ସେମାନଙ୍କୁ ମଧ୍ୟ କହିଲେ ଯେ ସେମାନେ କହିଲେ ଯେ ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁ ଆଉ କିଛି ଲାକୁନା ଅଛି, ଖୁବ୍ ଶୀଘ୍ର ସମାଧାନ ହେଇଯିବ, କ୍ଲାରିଫିକେସନ ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ମଧ୍ୟ ସେମାନଙ୍କର ଲାଇଭ୍ ଭିଡ଼ିଓ ଦେଖିପାରନ୍ତି। ମୋର ସେମାନଙ୍କୁ ପ୍ରଶ୍ନ ଆଜି, ସେମାନେ କେଉଁ ନେତୃତ୍ୱକୁ ଭେଟିଲେ ବା କେଉଁ ଅଧିକାରୀକୁ ଭେଟିଲେ ଯେ ଏତେ କ୍ଲିଅରରେ କନଫିଡେନ୍ସରେ କହୁଛନ୍ତି ଯେ ଜିଲ୍ଲା ଲେଭେଲ ଏଇଟା କାର୍ଯ୍ୟକାରୀ ହେଇଯିବ? ମୋର ସେମାନଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ସେମାନେ ଏମିତି କିଛି ପିଲାମାନଙ୍କୁ ବୁଲେଇ ବଙ୍କେଇ କହୁନାହାନ୍ତି ତ ନେତୃତ୍ୱ ନେବା ପାଇଁ? ଯଦି ଏହା ହେଇଥାଏ, ତାହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାର ଦୃଢ଼ ଜବାବ ଦେବେ। ସେଇ ନେତୃତ୍ୱମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆପଣଙ୍କ ଜିଲ୍ଲାରେ ପ୍ରଥମେ ଏଇ ଅର୍ଡ଼ରଟି କାର୍ଯ୍ୟକାରୀ କରିକି ଦେଖାନ୍ତୁ ଆଉ ସାରା ରାଜ୍ୟ ପାଇଁ ଉଦାହରଣ ସାଜନ୍ତୁ। ନଚେତ୍ ଆଗାମୀ ଦିନରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ କ୍ଷମା ଦେବେନି। ମୋର ଏକ୍ସପିରିଏନ୍ସ କହୁଛି ବା ମୁଁ ଅନୁଭବ କରୁଛି, ପୁଣି ଏଇ ନେତାମାନେ ଆସିପାରନ୍ତି, ଆପଣମାନଙ୍କୁ କହିପାରନ୍ତି ଯେ ଜିଲ୍ଲା ଲେଭେଲ ହେଇପାରିଲାନି, କ୍ଲାରିଫିକେସନ୍ ହେଇପାରୁନି, ତେଣୁ ଆପଣମାନେ ଆନ୍ଦୋଳନକୁ ଆସନ୍ତୁ, ଆମେ ଆନ୍ଦୋଳନ କରିବା। ସେତେବେଳକୁ ନେଡ଼ିଗୁଡ଼ କଉଣିକୁ ବହିଯାଇଥିବ। ତେଣୁ ଆପଣମାନେ ଆଜି ଚିନ୍ତା କରନ୍ତୁ, ମାନେ ସତର୍କ ରୁହନ୍ତୁ, ଭାବନ୍ତୁ ଆଉ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି। ମୁଁ କାହା ସହିତ ଯୁକ୍ତି କରିବା ପାଇଁ ଚାହୁଁନି, କାହା ସହିତ କିଏ କ'ଣ କହିଲା ସେ ବିଷୟରେ କହିବା ପାଇଁ ଚାହୁଁନି। ମୁଁ ଯେଉଁଟା ଅନୁଭବ କରିଛି, ମୁଁ ଜାଣିଛି, ସେଇ କଥାଟା ମୁଁ ଆପଣମାନଙ୍କୁ ଆଜି ଜଣାଉଛି। ତେଣୁ ଆପଣମାନେ ଅର୍ଡ଼ରକୁ ପଢ଼ିବେ। ଆପଣମାନେ ଯେଉଁ ନେତୃତ୍ୱମାନେ କହୁଛନ୍ତି 10% କଥା, ଆଜି ହ୍ୱାଟ୍ସଆପ୍ରେ 10% ଆପଣମାନେ କେମିତି ପାଇଲେ ବା ଆମେମାନେ କେଉଁ ଅର୍ଡ଼ର ବଳରେ ପାଇଛେ, ତାହା ଆଜି ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି, ଆପଣମାନେ ଦେଖିପାରନ୍ତି। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ସଂଗଠିତ ରହିକି ରୁହନ୍ତୁ। ଆପଣମାନେ ଆଜି ବି କୁହନ୍ତୁ କେଉଁ ଦିନ ଆନ୍ଦୋଳନ କରିବା, କେଉଁ ଡେଟ୍ରେ କରିବା, ଆମେ ନେତୃତ୍ୱ ପ୍ରସ୍ତୁତ। ଆପଣ ଖାଲି ଇସାରା ଦିଅନ୍ତୁ, ଆମେମାନେ ଆନ୍ଦୋଳନ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ। ଜୟ ଜଗନ୍ନାଥ, ଧନ୍ୟବାଦ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ଦେଖନ୍ତୁ ରାଲିରେ କେତେ ମାତ୍ରାରେ ନେତୃତ୍ୱଙ୍କ କଥା ଶୁଣନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଲଢ଼େଇ ହେବ।
ରାଜ୍ୟ ରାଜକୋଷ ଆମେ ସଞ୍ଚିଲୁ, ଦେଲା ବେଳକୁ ପର କଲୁ। ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅନ୍ୟାୟ କଣ ପାଇଁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରାଥମିକ ଶିକ୍ଷକଙ୍କ ପାଇଁ ଅବିଚାର କଣ ପାଇଁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତାଙ୍କର ବେଲକେ ନେବ ଦାଦା, আমার ବେଲକେ ମାରୁଛ ବିଧା।
ମାରୁଛ ବିଧା, ମାରୁଛ ବିଧା।
ତାଙ୍କର ବେଲକେ ନେବ ଦାଦା, আমার ବେଲକେ ମାରୁଛ ବିଧା।
ମାରୁଛ ବିଧା, ମାରୁଛ ବିଧା।
ତାଙ୍କର ବେଲକେ ନେବ ଦାଦା, আমার ବେଲକେ ମାରୁଛ ବିଧା।
ମାରୁଛ ବିଧା, ମାରୁଛ ବିଧା।
ଆଉ ଆମର ଯଦି ଓପିଏସ୍ ନାହିଁ, ତମେ ନଉଛ କଣ ପାଇଁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଯଦି ଓପିଏସ୍ ନାହିଁ, ତମେ ନଉଛ କଣ ପାଇଁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଯଦି ଓପିଏସ୍ ନାହିଁ, ତମେ ନଉଛ କଣ ପାଇଁ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜୁଆନ ବେଲକେ ଭିକ ମଗାଲ, ବୁଢା ବୁଢୀ ବେଲେ ମରବ।
ମରବ ହେଲା, ମରବ ହେଲା।
ଆଉ ଜୁଆନ ବେଲକେ ଭିକ ମଗାଲ, ବୁଢା ବୁଢୀ ବେଲେ ମରବ। ଆଉ ଜୁଆନ ବେଲକେ ଭିକ ମଗାଲ, ବୁଢା ବୁଢୀ ବେଲେ ମରବ।
ମରବ ହେଲା, ମରବ ହେଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার দাবি ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମ୍ବଲପୁର ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବଲପୁର ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବଲପୁର ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ ସମସ୍ତଙ୍କୁ।